ଦେଶରେ ମାଓ ବିରୋଧୀ ଅପରେସନ ଶେଷ ପର୍ଯ୍ୟାୟରେ ଚାଲିଥିବା ବେଳେ ଛତିଶଗଡ଼ରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ତଥା ସକ୍ରିୟ ମାଓ କମାଣ୍ଡର ପାପା ରାଓ ଏବେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ପାପା ରାଓ ତାଙ୍କର 17 ଜଣ ସହଯୋଗୀଙ୍କ ସହିତ ଅସ୍ତ୍ରଶସ୍ତ୍ର ନେଇ ଜଗଦଲପୁରରେ ଆତ୍ମସମର୍ପଣ କରିଛନ୍ତି। ବିଜାପୁର ଜିଲ୍ଲାର ଇନ୍ଦ୍ରାବତୀ ସଂରକ୍ଷିତ ଜଙ୍ଗଲରୁ ସହଯୋଗୀମାନଙ୍କ ସହିତ ଜଗଦଲପୁର ଫେରିଛନ୍ତି ପାପା ରାଓ। ପାପା ରାଓଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ।
अंतिम डीकेएसजेडसी लेवल का जो नक्सल कमांडर था पापा राव, वो अपनी पूरी टीम के साथ आज पुनर्वास करने वाला है। जब वो पुनर्वास उसका हो जाएगा तो तकनीकी तौर पर हम स्पष्ट रूप से कह पाएंगे अब छत्तीसगढ़ की सीमा प्रांत में इस लेवल का, डीकेएसजेडसी लेवल का या उससे भी नीचे लेवल का कोई नक्सली अब नहीं है। पार्टी मेंबर लेवल के या एरिया कमेटी लेवल के जो मेंबर्स हैं नीचे, वो कहीं ना कहीं सेटल हैं। उन्होंने डंप कर रखा सामान, वो कहीं जुड़ गए सबके साथ और सशस्त्र अब वो नहीं है। इस तरह से शेष जो नाम छत्तीसगढ़ के संदर्भ में आते हैं, दो तीन नाम हैं, वो शायद आपको भी ध्यान होंगे, वो नाम सारे ही अब तेलंगाना में सक्रिय हैं। अतः छत्तीसगढ़ की सीमा के अंदर यह चीज समाप्त हो जाएगी आज इस पुनर्वास।
ରଞ୍ଜିତ ଶାହ ଆମ ସହଯୋଗୀ ଆମ ସହିତ ଫୋନ ଯୋଡ଼ିଛନ୍ତି। ରଞ୍ଜିତଙ୍କ ବଡ଼ ଖବର, ପାପା ରାଓ ଆତ୍ମସମର୍ପଣ କରିଛନ୍ତି ବା ମୁଖ୍ୟ ସ୍ରୋତକୁ ସାମିଲ ହେଇଛନ୍ତି କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ପାପା ରାଓ ସେଇମାନଙ୍କ ଭିତରେ ଗଣା ଯାଉଛନ୍ତି ଯେଉଁମାନେ କି ଟପ୍ ମାଓ କ୍ୟାଡର ରହିଥିଲେ। ସେମାନଙ୍କ ଭିତରୁ ଜଣେ ହଉଛନ୍ତି ପାପା ରାଓ। ଏବଂ ଯୋଉ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଯୋଉ ରହିଛି, ଯାହା ଅଣ୍ଡରରେ ଦେଖନ୍ତୁ ପାଞ୍ଚଟି ରାଜ୍ୟ ଆସିଥାଏ, ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା। ଏ ପାଞ୍ଚଟି ରାଜ୍ୟ ଯୋଉ ରହିଛି, ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ ସେଇ କମିଟିର ମୁଖ୍ୟ ରହିଥିଲେ ପାପା ରାଓ। ଏବଂ ଦୀର୍ଘ ଦିନ ଧରି ଦେଖନ୍ତୁ ପାପା ରାଓଙ୍କୁ ଧରିବା ପାଇଁ ଛତିଶଗଡ଼ ପୋଲିସ ଚେଷ୍ଟା କରୁଥିଲେ, ବିଫଳ ହଉଥିଲେ। କିନ୍ତୁ ଯେତେବେଳେ ଦେଖନ୍ତୁ ତାରିଖ ପାଖେଇ ପାଖେଇ ଆସୁଛି, 31 ମାର୍ଚ୍ଚ ଯୋଉ ଆଉ ଅଳ୍ପ ଦିନ ରହିଥିବା ବେଳେ ପାପା ରାଓ ନିଜେ ତାଙ୍କର ଯୋଉ 17 ଜଣ ସହଯୋଗୀଙ୍କ ସହିତ ଆଜି ଜଗଦଲପୁରରେ ଆସିକି ଆତ୍ମସମର୍ପଣ କରୁଛନ୍ତି, ଯାହା ପୋଲିସ ପାଇଁ ଗୋଟେ ଭଲ ଖବର। ଏବଂ ଦେଖନ୍ତୁ, ପାପା ରାଓଙ୍କ ଆତ୍ମସମର୍ପଣ ପରେ ଛତିଶଗଡ଼ ଏକ ପ୍ରକାର ମାଓ ମୁକ୍ତ ବୋଲି ଯାହା ଆଜି ଘୋଷଣା କରିଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ ଯୋଉ ବିଜୟ ଶର୍ମା, ଘୋଷଣା କରିଛନ୍ତି ଯେ ଆଉ କୌଣସି ବଡ କ୍ୟାଡର ବର୍ତ୍ତମାନ ଛତିଶଗଡ଼ରେ ନାହାନ୍ତି। ଯଦିଓ କିଛି ଛୋଟ ମୋଟ କ୍ୟାଡର ରହିଯାଇଛନ୍ତି, ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ, ସେମାନେ ଗୋଟେ ପ୍ରକାର ଅସ୍ତ୍ରବିହୀନ ମାଓବାଦୀ ହେଇ ରହିଛନ୍ତି। ତେଣୁ ପାପା ରାଓଙ୍କ ପରେ ଗୋଟେ ପ୍ରକାର ଯୋଉ ମାଓ ମୁକ୍ତ କୁହାଯାଇ ପାରିବ ଛତିଶଗଡ଼କୁ ବୋଲି ଯାହା ସେ ଘୋଷଣା ମଧ୍ୟ କରିସାରିଛନ୍ତି, ସୂର୍ଯ୍ୟ।
ନିଶ୍ଚୟ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।